ବନ୍ଧୁକ ମୁନରେ ଚାଲିଥିଲା ଗୋ ଚାଲାଣ, ରାକେଟକୁ ଧରିଲା ପୁଲିସ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ଅଞ୍ଚଳରେ ବେଆଇନ ଗୋରୁ ଚାଲାଣ ବେଳେ ପୁଲିସର ବଡ଼ କାର୍ଯ୍ୟାନୁଷ୍ଠାନ। 8 ଜଣଙ୍କୁ ଗିରଫ କରିବା ସହିତ 105ଟି ଗୋରୁ ଜବତ ହୋଇଛି। ଗିରଫ 8 ଜଣଙ୍କଠାରୁ 2ଟି ବନ୍ଧୁକ, 10 ରାଉଣ୍ଡ ଅଫୁଟା ଗୁଳି, ଗୋଟିଏ ଲେଖାଏଁ ଖଣ୍ଡା ଏବଂ ଛୁରୀ, 2ଟି କାର୍ ଏବଂ 8ଟି ମୋବାଇଲ ଜବତ ହୋଇଛି। ମାରଣାସ୍ତ୍ର ଧରି ଗୋରୁ ଚାଲାଣ ହେଉଥିବା ସୂଚନା ପାଇ ବଡ଼ଗାଁ ଥାନା ପୁଲିସ କୁମବାହାଲ ନିକଟରେ ଚଢ଼ାଉ କରି 2ଟି କାର୍ରେ ଯାଉଥିବା 8 ଜଣଙ୍କୁ ଅଟକ ରଖିଥିଲା। ପରେ ସେମାନଙ୍କ ସୂଚନା ଆଧାରରେ କଲିଜାପଥର ଗାଁ ନିକଟରୁ ଜବତ କରାଯାଇଛି। 2025ରୁ ଏପର୍ଯ୍ୟନ୍ତ ସୁନ୍ଦରଗଡ଼ 864ଟି ଗୋରୁ ଉଦ୍ଧାର କରିଥିବା ବେଳେ 37ଟି ମାମଲା ରୁଜୁ କରି 94 ଜଣ ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିଛି।
କାଲି ରାତ୍ରିରେ ଗୋଟେ ଇନଫର୍ମେସନ୍ ଆସିଥିଲା ଆମ ପାଖରେ କି illegal cattle trade and transportation ଚାଲିଛି। ଆମେ ଗୋଟେ ଟିମ୍ ଗଠନ କଲୁ और ଦୁଇଟା ଗାଡ଼ି ଇଣ୍ଟରସେପ୍ଟ ହେଇଥିଲା, ଯେଉଁଥିରେ 8 ଆକ୍ୟୁଜ୍ ପର୍ସନ୍ସ ଥିଲେ। ତାଙ୍କ ପାଖରେ illegal fire arms, sword और ନାଇଫ୍ ଥିଲା। ତାପରେ ଫର୍ଦର ପ୍ରିଲିମିନାରୀ ଏନକ୍ୱାରି ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିଲା କି ସେମାନେ ଏସ୍କର୍ଟ ପାର୍ଟି ଅଛନ୍ତି, ସେମାନେ ସପ୍ଲାଇ କରୁଛନ୍ତି और ଟ୍ରାନ୍ସପୋର୍ଟେସନ୍ ରୁଟ୍ ରେ ଚାଲିଥିଲେ। ତାପରେ ଆମେ ଆକ୍ସନ୍ ନେଇକି କ୍ୟାଟଲକୁ ଇଣ୍ଟରସେପ୍ଟ କଲୁ और 105 କ୍ୟାଟଲ ସିଜ୍ ହେଇଛି। ଟୋଟାଲ ସିଜର ଯେଉଁ ଏଇ କେସ୍ରେ 97 କେସ୍ ନମ୍ବରରେ ହେଇଛି, ସେଟା ଅଛି ଦୁଇଟା ଗାଡ଼ି।
ବନ୍ଧୁକ ମୁନରେ ଚାଲିଥିଲା ଗୋ ଚାଲାଣ, ରାକେଟକୁ ଧରିଲା ପୁଲିସ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ଅଞ୍ଚଳରେ ବେଆଇନ ଗୋରୁ ଚାଲାଣ ବେଳେ ପୁଲିସର ବଡ଼ କାର୍ଯ୍ୟାନୁଷ୍ଠାନ। 8 ଜଣଙ୍କୁ ଗିରଫ କରିବା ସହିତ 105ଟି ଗୋରୁ ଜବତ ହୋଇଛି। ଗିରଫ 8 ଜଣଙ୍କଠାରୁ 2ଟି ବନ୍ଧୁକ, 10 ରାଉଣ୍ଡ ଅଫୁଟା ଗୁଳି, ଗୋଟିଏ ଲେଖାଏଁ ଖଣ୍ଡା ଏବଂ ଛୁରୀ, 2ଟି କାର୍ ଏବଂ 8ଟି ମୋବାଇଲ ଜବତ ହୋଇଛି। ମାରଣାସ୍ତ୍ର ଧରି ଗୋରୁ ଚାଲାଣ ହେଉଥିବା ସୂଚନା ପାଇ ବଡ଼ଗାଁ ଥାନା ପୁଲିସ କୁମବାହାଲ ନିକଟରେ ଚଢ଼ାଉ କରି 2ଟି କାର୍ରେ ଯାଉଥିବା 8 ଜଣଙ୍କୁ ଅଟକ ରଖିଥିଲା। ପରେ ସେମାନଙ୍କ ସୂଚନା ଆଧାରରେ କଲିଜାପଥର ଗାଁ ନିକଟରୁ ଜବତ କରାଯାଇଛି। 2025ରୁ ଏପର୍ଯ୍ୟନ୍ତ ସୁନ୍ଦରଗଡ଼ 864ଟି ଗୋରୁ ଉଦ୍ଧାର କରିଥିବା ବେଳେ 37ଟି ମାମଲା ରୁଜୁ କରି 94 ଜଣ ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିଛି।
କାଲି ରାତ୍ରିରେ ଗୋଟେ ଇନଫର୍ମେସନ୍ ଆସିଥିଲା ଆମ ପାଖରେ କି illegal cattle trade and transportation ଚାଲିଛି। ଆମେ ଗୋଟେ ଟିମ୍ ଗଠନ କଲୁ और ଦୁଇଟା ଗାଡ଼ି ଇଣ୍ଟରସେପ୍ଟ ହେଇଥିଲା, ଯେଉଁଥିରେ 8 ଆକ୍ୟୁଜ୍ ପର୍ସନ୍ସ ଥିଲେ। ତାଙ୍କ ପାଖରେ illegal fire arms, sword और ନାଇଫ୍ ଥିଲା। ତାପରେ ଫର୍ଦର ପ୍ରିଲିମିନାରୀ ଏନକ୍ୱାରି ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିଲା କି ସେମାନେ ଏସ୍କର୍ଟ ପାର୍ଟି ଅଛନ୍ତି, ସେମାନେ ସପ୍ଲାଇ କରୁଛନ୍ତି और ଟ୍ରାନ୍ସପୋର୍ଟେସନ୍ ରୁଟ୍ ରେ ଚାଲିଥିଲେ। ତାପରେ ଆମେ ଆକ୍ସନ୍ ନେଇକି କ୍ୟାଟଲକୁ ଇଣ୍ଟରସେପ୍ଟ କଲୁ और 105 କ୍ୟାଟଲ ସିଜ୍ ହେଇଛି। ଟୋଟାଲ ସିଜର ଯେଉଁ ଏଇ କେସ୍ରେ 97 କେସ୍ ନମ୍ବରରେ ହେଇଛି, ସେଟା ଅଛି ଦୁଇଟା ଗାଡ଼ି।
ବନ୍ଧୁକ ମୁନରେ ଚାଲିଥିଲା ଗୋ ଚାଲାଣ, ରାକେଟକୁ ଧରିଲା ପୁଲିସ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ଅଞ୍ଚଳରେ ବେଆଇନ ଗୋରୁ ଚାଲାଣ ବେଳେ ପୁଲିସର ବଡ଼ କାର୍ଯ୍ୟାନୁଷ୍ଠାନ। 8 ଜଣଙ୍କୁ ଗିରଫ କରିବା ସହିତ 105ଟି ଗୋରୁ ଜବତ ହୋଇଛି। ଗିରଫ 8 ଜଣଙ୍କଠାରୁ 2ଟି ବନ୍ଧୁକ, 10 ରାଉଣ୍ଡ ଅଫୁଟା ଗୁଳି, ଗୋଟିଏ ଲେଖାଏଁ ଖଣ୍ଡା ଏବଂ ଛୁରୀ, 2ଟି କାର୍ ଏବଂ 8ଟି ମୋବାଇଲ ଜବତ ହୋଇଛି। ମାରଣାସ୍ତ୍ର ଧରି ଗୋରୁ ଚାଲାଣ ହେଉଥିବା ସୂଚନା ପାଇ ବଡ଼ଗାଁ ଥାନା ପୁଲିସ କୁମବାହାଲ ନିକଟରେ ଚଢ଼ାଉ କରି 2ଟି କାର୍ରେ ଯାଉଥିବା 8 ଜଣଙ୍କୁ ଅଟକ ରଖିଥିଲା। ପରେ ସେମାନଙ୍କ ସୂଚନା ଆଧାରରେ କଲିଜାପଥର ଗାଁ ନିକଟରୁ ଜବତ କରାଯାଇଛି। 2025ରୁ ଏପର୍ଯ୍ୟନ୍ତ ସୁନ୍ଦରଗଡ଼ 864ଟି ଗୋରୁ ଉଦ୍ଧାର କରିଥିବା ବେଳେ 37ଟି ମାମଲା ରୁଜୁ କରି 94 ଜଣ ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିଛି।
କାଲି ରାତ୍ରିରେ ଗୋଟେ ଇନଫର୍ମେସନ୍ ଆସିଥିଲା ଆମ ପାଖରେ କି illegal cattle trade and transportation ଚାଲିଛି। ଆମେ ଗୋଟେ ଟିମ୍ ଗଠନ କଲୁ और ଦୁଇଟା ଗାଡ଼ି ଇଣ୍ଟରସେପ୍ଟ ହେଇଥିଲା, ଯେଉଁଥିରେ 8 ଆକ୍ୟୁଜ୍ ପର୍ସନ୍ସ ଥିଲେ। ତାଙ୍କ ପାଖରେ illegal fire arms, sword और ନାଇଫ୍ ଥିଲା। ତାପରେ ଫର୍ଦର ପ୍ରିଲିମିନାରୀ ଏନକ୍ୱାରି ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିଲା କି ସେମାନେ ଏସ୍କର୍ଟ ପାର୍ଟି ଅଛନ୍ତି, ସେମାନେ ସପ୍ଲାଇ କରୁଛନ୍ତି और ଟ୍ରାନ୍ସପୋର୍ଟେସନ୍ ରୁଟ୍ ରେ ଚାଲିଥିଲେ। ତାପରେ ଆମେ ଆକ୍ସନ୍ ନେଇକି କ୍ୟାଟଲକୁ ଇଣ୍ଟରସେପ୍ଟ କଲୁ और 105 କ୍ୟାଟଲ ସିଜ୍ ହେଇଛି। ଟୋଟାଲ ସିଜର ଯେଉଁ ଏଇ କେସ୍ରେ 97 କେସ୍ ନମ୍ବରରେ ହେଇଛି, ସେଟା ଅଛି ଦୁଇଟା ଗାଡ଼ି।